ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କେବେଠୁ ଚାଲିଲାଣି? କେତେ ବର୍ଷ ବୟସରୁ ଆପଣ ଏଇ ପ୍ରକାର କାମ କରିଚାଲିଛନ୍ତି?
ଏ ପରିବେଶ ସୁରକ୍ଷା ପାଇଁ ମୁଁ ଦୀର୍ଘ 5 ବର୍ଷ ହେଲା, ଏଇ 5 ବର୍ଷ ତଳୁ ଏ ଜିନିଷ ଆରମ୍ଭ କରିଛି। ରାସ୍ତା କଡ଼ରେ ଗଛ ଲଗାଇବା, ତାକୁ ବଡ଼ କରିବା। ଗଛ ଲଗାଇବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ତାକୁ ପାଣି ଦେଇ ଗୋରୁ ଗାଈଙ୍କ କବଳରୁ ରକ୍ଷା କରି ବଡ଼ କରିବା ହେଉଛି ଗୋଟେ ମୁଖ୍ୟ କଥା। ଦୀର୍ଘ 5 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଜାରି ରଖିଛି। ମୁଖ୍ୟତଃ ମୋର ଗ୍ଲୋବାଲ୍ ୱାର୍ମିଂ ଉପରେ ମୁଁ ଫାଇଟ୍ କରୁଛି। ଗ୍ଲୋବାଲ୍ ୱାର୍ମିଂ ହେଉଛି ପୃଥିବୀର ସବୁଠାରୁ ବଡ଼ ସମସ୍ୟା, ଯାହାକୁ ନେଇକି ସାରା ବିଶ୍ୱ ଆଜି ଚିନ୍ତିତ। ଗ୍ଲୋବାଲ୍ ୱାର୍ମିଂ କି ରକ୍ଷା କରିବାକୁ ହେଲେ ମୁଁ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଥାଏ। ଗୋଟେ ହେଉଛି ଗଛଟିଏ ଲଗାନ୍ତୁ ଓ ସାଇକେଲଟେ ଚଲାନ୍ତୁ। ସାଇକେଲ ଚଲାଇବା ଫଳରେ କ'ଣ ହେବ, ଆପଣ କାର୍ବନ ଡାଇଅକ୍ସାଇଡ଼ର ମାତ୍ରାକୁ କମ୍ କରିପାରିବେ। 2 କିଲୋମିଟର, 3 କିଲୋମିଟର ରାସ୍ତାକୁ ଜଣେ ସାଇକେଲରେ ଚାଲି ହେବ, ଯାହାକି ଆଜି କାହିଁ ଯୁବପିଢ଼ି କେହି କରୁନାହାନ୍ତି। ଆଉ ଗଛ ତ ସମସ୍ତେ ଲଗାଇ ପାରିବେ, ଗଛଟା ଲଗାଇବା ଉପରେ ମୁଁ ଗୁରୁତ୍ୱ ଦେଇଥାଏ। ସୁନ୍ଦରଲାଲ ବହୁଗୁଣାଙ୍କର ଚିପକ ମୁଭମେଣ୍ଟ ବିଷୟରେ ସମସ୍ତେ ଜାଣିଛନ୍ତି। ଆମର SCS କଲେଜରେ ଯିଏ ପ୍ରିନ୍ସିପାଲ୍ ଥିଲେ, ତାଙ୍କ ନାଁ ହେଉଛି ପ୍ରଫେସର ରାଧାମୋହନ। ବହୁତ ପରିବେଶ, ତାମାନେ ନୁହଁ ଯେ ବହୁତ ଗାଁ ଗହଳିରେ ବହୁତ ଲୋକ ବି ଅଛନ୍ତି ଯେଉଁମାନେ ବି ଗଛ ଲଗାନ୍ତି। ବେରବୋଇର ଗୋପାଳ ମାମୁଁ, ଆମର ଗୋପାଳ ଜେନା, ସିଏ ବେରବୋଇରେ ଗଛ ଲଗାଉଥିଲେ ଏବଂ ତାଙ୍କୁ ଦେଖି ମୁଁ ମଧ୍ୟ ଏଥିରେ ଇନ୍ସପାୟାର ହେଇଥିଲି ଗଛ ଲଗାଇବା ପାଇଁ। ପ୍ରକୃତି ବନ୍ଧୁ ଆୱାର୍ଡ଼ ମୋତେ ମିଳିଥିଲା 2016 ମସିହାରେ ଜଙ୍ଗଲ ପରିବେଶ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ। ରୋଟାରୀ କ୍ଲବ୍ ମଧ୍ୟ ସମ୍ମାନିତ କରିଛି, ଓସ୍ତା ମଧ୍ୟ ମୋତେ ସମ୍ମାନିତ କରିଛି, ବହୁତ ଅର୍ଗାନାଇଜେସନ୍ ସମ୍ମାନିତ କରିଛନ୍ତି। ଏଥିପାଇଁ ଗଛ ଲଗାଇବାର ପ୍ରେରଣାକୁ ଆଗେ ବଢ଼ାଇବା ପାଇଁ ବହୁତ ସମ୍ମାନିତ କରିଛନ୍ତି ମୋତେ। ଡେଲାଙ୍ଗରୁ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବି ସାଇକେଲରେ, ସାଇକେଲ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟି ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଗଛ ଲଗାଇବା ଫଳରେ ପୃଥିବୀର ତାପମାତ୍ରାକୁ ଆମେ କିଛି ମାତ୍ରାରେ କମେଇ ପାରିବା। ସେଇଟା ମୋର ରିକ୍ୱେଷ୍ଟ, ଗଛଟିଏ ଲଗାନ୍ତୁ, ଗଛଟିକୁ ବଡ଼ କରନ୍ତୁ।
ବର୍ତ୍ତମାନ ସମୟରେ ଯୁବପିଢ଼ି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟସ୍ତ ଥିଲାବେଳେ କିନ୍ତୁ ତାଙ୍କ ଜୀବନର ସବୁକିଛିକୁ ପଛରେ ପକାଇ ବିଶ୍ୱଜିତ ପରିଡ଼ା ଏକ ମହାନ ପରିଚୟ ସୃଷ୍ଟି କରିଛନ୍ତି ଆମମାନଙ୍କ ନିକଟରେ। ତେଣୁ ଆଶା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏଇ ଗଛ ଲଗେଇ ନିଆରା ପରମ୍ପରାଟି ସୃଷ୍ଟି କରନ୍ତୁ, ଏଇ ବାର୍ତ୍ତା ମୁଁ ରଖୁଛି।
କେବଳ ଗଛ ଲଗାନ୍ତିନି ଭାଇ, ତାକୁ ତାର ଯତ୍ନ ନିଅନ୍ତି, ତାକୁ ବାଡ଼ କରନ୍ତି, ପାଣି ଦିଅନ୍ତି। ଏଇଠି ଗଛ ବଡ଼ ହେଲା ପର୍ଯ୍ୟନ୍ତ ସେ ଗଛର କେୟାର ନିଅନ୍ତି। ଆୱାରନେସ୍ ବିଭିନ୍ନ ପ୍ରକାର କରନ୍ତି ସ୍କୁଲରେ, ଅଙ୍ଗନବାଡ଼ି ସେଣ୍ଟରରେ। କେବଳ ଗଛ ଲଗାନ୍ତିନି, ସାଇକେଲ ଚଲାଇବା ପାଇଁ ବି ଭାଇ ଆୱାରନେସ୍ କରନ୍ତି ଏବଂ ତା ଦ୍ୱାରା ଅନେକ ଯୁବପିଢ଼ି ଆୱାର ହେଇଛନ୍ତି।